ଜୟ ଜଗନ୍ନାଥ। ସପ୍ରେମ ସାରସ୍ୱତ ପ୍ରଣାମ। ସ୍ୱରଚିତ କବିତା ବିଡ଼ମ୍ବିତ ଶୈଶବ। ତେବେ ଆସନ୍ତୁ ଶୁଣିବା ହେବେ। କୋଟି ହୃଦୟରେ ନବ ଉନ୍ମାଦନା, ତନୁ ମନ ପ୍ରାଣ ପୁଲକିତ। ଶୁଣିଦେଲେ ଶିଶୁ ଦରୋଟି ବଚନ, ମାନସିକ ଜ୍ୱାଳା ପ୍ରଶମିତ। ହସରୁ ଝରଇ ହୀରା ମୁକ୍ତା, ଚାହାଣୀରୁ ଝରେ ମନ କଥା। ଶିଶୁଠାରେ ସିନା ସବୁଜ ସୁନ୍ଦର କାନ୍ତ କମନୀୟ ଭବିଷ୍ୟତ। କୋଟି ହୃଦୟରେ ନବ ଉନ୍ମାଦନା, ତନୁ ମନ ପ୍ରାଣ ପୁଲକିତ। ଶୈଶବ ସମୟ ଅନୁକରଣର ଉପଯୁକ୍ତ କାଳ ସବୁଠାରୁ। ମାଟି ପିଣ୍ଡୁଳାକୁ ଯେମିତି ଗଢ଼ିବ ସେମିତି ହୋଇବ ନରମରୁ। ପିତାମାତା ଗୁରୁ ଜନଗଣ ବୁଝି ବିଚାରିଣ ସମାଧାନ। ଦାନବ ନ ଗଢ଼ି ମାନବ ଗଠନେ ସାବଧାନ ହୁଅ ଆରମ୍ଭରୁ। ଶୈଶବ ସମୟ ଅନୁକରଣର ଉପଯୁକ୍ତ କାଳ ସବୁଠାରୁ। ଅତୀତରେ ଥିଲା ଗୁରୁକୁଳାଶ୍ରମ ପରମ୍ପରା ତାର ମହନୀୟ। ସାମଗ୍ରିକ ଶିକ୍ଷା ନୀତି ସମ୍ବଳିତ ଆଦର୍ଶବାଦର ପରିଚୟ। ଚରିତ୍ର ଗଠନ ମୂଳାଧାର, ଗୁରୁଜନେ ଭକ୍ତି ଶିକ୍ଷାସାର। ପ୍ରାକୃତିକ ଶୋଭା ଅତି ମନଲୋଭା, ପରିବେଶ ଶାନ୍ତ ରମଣୀୟ। ଅତୀତରେ ଥିଲା ଗୁରୁକୁଳାଶ୍ରମ ପରମ୍ପରା ତାର ମହନୀୟ। ଯୌଥ ପରିବାରେ ଶୈଶବ ଅବସ୍ଥା ଶିକ୍ଷା ଦୀକ୍ଷା ଥାଏ ଯେଉଁଠାରେ। ଯୌଥ ପରିବାରେ ଶୈଶବ ଅବସ୍ଥା ଶିକ୍ଷା ଦୀକ୍ଷା ଥାଏ ଯେଉଁଠାରେ। ଖାପ ଖୁଆଇ ଚଳିବା ରୀତିନୀତି ସହିତ ଅଭ୍ୟସ୍ତ ଧୀରେ ଧୀରେ। ବଡ଼ ହୋଇ ନାଗରିକ ଶ୍ରେଷ୍ଠ, ଜାତୀୟ ଭାବନା ପରିପୁଷ୍ଟ। ସାରା ବସୁଧାକୁ କୁଟୁମ୍ବ ସମାନ, ବ୍ୟତିକ୍ରମ ନାହିଁ ମଣିବାରେ। ଯୌଥ ପରିବାରେ ଶୈଶବ ଅବସ୍ଥା ଶିକ୍ଷା ଦୀକ୍ଷା ଥାଏ ଯେଉଁଠାରେ। ଆଜି କିନ୍ତୁ ନାହିଁ ବୈଦିକ ପଦ୍ଧତି, ଆଜି କିନ୍ତୁ ନାହିଁ ବୈଦିକ ପଦ୍ଧତି, ଗୁରୁକୁଳାଶ୍ରମ ଶିକ୍ଷାନୀତି। ଲୁପ୍ତ ଆଜି ସେହି ଯୌଥ ପରିବାର ଶିଷ୍ଟାଚାର ସ୍ନେହ ଶ୍ରଦ୍ଧା ପ୍ରୀତି। ସଂକୀର୍ଣ୍ଣ ବଳୟ ଅନ୍ତର୍ଗତ ଶୈଶବ ସମୟ ଅତିକ୍ରାନ୍ତ। ବିଡ଼ମ୍ବିତ ତେଣୁ ଶୈଶବ ଅବସ୍ଥା, ଭୟଙ୍କର ତେଣୁ ପରିଣତି। ବିଡ଼ମ୍ବିତ ଯେଣୁ ଶୈଶବ ଅବସ୍ଥା, ଭୟଙ୍କର ତେଣୁ ପରିଣତି। ଆଜି କିନ୍ତୁ ନାହିଁ ବୈଦିକ ପଦ୍ଧତି, ଗୁରୁକୁଳାଶ୍ରମ ଶିକ୍ଷାନୀତି। 5 ବରଷରୁ ଖଡ଼ି ଛୁଇଁ ପିଲେ ବ୍ରହ୍ମା ବିଷ୍ଣୁ ଶିବ ଘୋଷୁଥିଲେ। ଗୀତା ଭାଗବତ ରାମାୟଣ ଗ୍ରନ୍ଥ ଚର୍ଚ୍ଚା ହେଉଥିଲା ପ୍ରତି ଘରେ। ସତ୍ୟ ଶାନ୍ତି ଦୟା କ୍ଷମା ଧର୍ମ, ମାତୃଭୂମି ମାତୃ ଭାଷା ପ୍ରେମ। ପ୍ରାଥମିକ ଶିକ୍ଷା ଶୁଭାରମ୍ଭ ଏବେ, ପ୍ରାଥମିକ ଶିକ୍ଷା ଶୁଭାରମ୍ଭ ଏବେ ଇଂରାଜୀ ଶବ୍ଦର ବ୍ୟବହାରେ। 5 ବରଷରୁ ଖଡ଼ି ଛୁଇଁ ପିଲେ ବ୍ରହ୍ମା ବିଷ୍ଣୁ ଶିବ ଘୋଷୁଥିଲେ, ବ୍ରହ୍ମା ବିଷ୍ଣୁ ଶିବ ଘୋଷୁଥିଲେ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।